ଯାହା ବି ସେ ଅଭିଯୋଗ ଆଣିଛନ୍ତି ସବୁ ମିଥ୍ୟା। ପ୍ରକୃତରେ ଆଜି ଦିନ ସକାଳେ ମୁଁ ଅନୁପସ୍ଥିତ ଥିଲି, ମାସର ଶେଷ ଦିନ, ଆଉ ସବୁକିଛି ଅଫିସିଆଲ କାମ ଆମକୁ ଆଜି କମ୍ପ୍ଲିଟ୍ କରିବାର ଅଛି। ଆଉ ସେ ଯଦି ବି ଆଣିଛନ୍ତି, ମୋତେ ଇନଫର୍ମେସନ୍ କରିନାହାନ୍ତି। ମୁଁ ତାଙ୍କୁ ବାରମ୍ବାର କହିଥିଲି ଯେ ପ୍ରଥମେ ଗଭର୍ଣ୍ଣମେଣ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁସାରେ ରିଜଲ୍ୟୁସନ୍ ପାସ୍ ହୁଏ, ତାପରେ ଆପଣ ମୋତେ ସପ୍ଲାଏ କରିବେ। ତ ମୁଁ ତାଙ୍କୁ 26 ତାରିଖ ଇଭିନିଂରେ କହିଥିଲି, ରିଜଲ୍ୟୁସନ୍ 27ରେ ଇଭିନିଂରେ କରିବା, 28ରେ ଆପଣ ସାମାନ ଦେବେ। ସେ ରିଜଲ୍ୟୁସନ୍ କରିବାକୁ ଆସିଲେ ନାହିଁ, ମୋତେ ଫୋନ୍ ବି କରିନାହାନ୍ତି। ମୋ ଅନୁପସ୍ଥିତିରେ ସେ ଗାଡ଼ି, ଦୁଇ ଗାଡ଼ି ଲୋଡ଼୍ କରିକି ଆଣି ସାମାନ ରଖିଲେ। ଯାହା କଲେ ମୁଁ ତ ଜାଣିନି। ମୁଁ ତାଙ୍କୁ ସିମ୍ପଲି ରିକ୍ୱେଷ୍ଟ କଲି, ଆପଣ ଇଭିନିଂରେ ଆସନ୍ତୁ, କଥା ହେବା। ସେ ପୁଣି ଇଭିନିଂରେ ଆସିନାହାନ୍ତି। ମୋର ଅନୁପସ୍ଥିତ ସମୟରେ ମୁଁ ଯେତେବେଳେ ବ୍ଲକ୍ ହେଡ଼କ୍ୱାର୍ଟର ଅଫିସକୁ ଯାଇଥିଲି, ସେଇ ସମୟରେ ସେ ଆସିଛନ୍ତି, ଅନ୍ୟାନ୍ୟମାନଙ୍କୁ ଆଣିକି ଏଠି ହାଲାଗୁଲା କରିଛନ୍ତି। ମୁଁ ଆସିଲା ପରେ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଆମ ଭିତରେ ଯାହା ବି ଡିସ୍ପ୍ୟୁଟ୍ ଅଛି, ସେସବୁ ଆଲୋଚନା ହେଇକି ବର୍ତ୍ତମାନ ତ ସେସବୁ ସମାଧାନ ହେଲା, ସାମାନ ମୁଁ ଗ୍ରହଣ କଲି।
ମୁଁ ଅଞ୍ଜଳି ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଅଛି। ମୋର ନାଁ ଅଞ୍ଜଳି ବିଶ୍ୱାସ, ଅଞ୍ଜଳି ବିଶ୍ୱାସ। ମୋର ଆଜି ଏଇଠି କହିବାର କଥା କ'ଣ, ମୁଁ ଆଜି ସକାଳରେ ଆମର ଏଇଠି ଏଗ୍ରିମେଣ୍ଟ ହେଇଥିଲା ଆମର ଅନବେସା ସପ୍ତଧାରା ହଷ୍ଟେଲ। ଏବେ ତ ସପ୍ତଧାରା ନାଇଁ, ଅନବେସା ହେଇଗଲା। ହେଲେ ମୁଁ ସକାଳରେ ଆଣିକିନା ମୋର ସାମାନ ମୁଁ ଦୁଇଟା ଗାଡ଼ିରେ ଲୋଡ଼୍ କରି ଆଣିଥିଲି। ହେଲେ ଆମର ସାମାନର ସେମାନେ ରିସିଭ୍ କରିନାହାନ୍ତି କି ଗେଟ୍ ଖୋଲିଲା ନାହିଁ। ହେଲେ ମୋର କାରଣ କ'ଣ ମୁଁ ଏବେ ବୁଝିପାରିଲି। ସେଦିନ ମୋ 4-5 ଦିନ ଆଗରେ ମୁଁ ଆର ସାଙ୍ଗରେ ଆସିଥିଲି, ଆମର ଗୋଟେ ଇଏ ଲେଖିକିନା ଦିଅନ୍ତୁ, ମୁଁ କ'ଣ କ'ଣ ସାମାନ ନେବି। ହେଲେ ସେ ଲେଖିକିନା ଦେଲେ। ଦେଲାରୁ ମୋତେ ସେଦିନ କହିଥିଲେ କି ଆପଣଙ୍କୁ ଲେଖିକିନା ଦେବି ନାହିଁ, ଆପଣ ମୋର ସାଙ୍ଗରେ ଟଙ୍କାରେ ସେଟିଂ ହେଇଯାଆନ୍ତୁ। ମନ୍ଦାକିନୀ ମ୍ୟାଡ଼ାମ୍ ସୁପରିଟେଣ୍ଡ ଯେ ଅଛି, ମୋତେ କହିଲେ ଆପଣ କେତେ ଟଙ୍କା ନେବେ ସେଟା ମୋତେ କୁହନ୍ତୁ, ଆଉ ମୁଁ ସାମାନ ଯୋଗାଇବି ସବୁ, ଆପଣ ମାସକୁ ଆସିକିନା ସେ ପଇସାଟା ଆପଣ ନେଇଯିବେ ବୋଲିକିନା ମୋତେ ସେମିତି କଣ୍ଟାକ୍ଟ କରିଥିଲେ। ହେଲେ ତାଙ୍କର କଣ୍ଟାକ୍ଟରେ ମୁଁ ରାଜି ହେଇନଥିବାରୁ ମୋର ପରିସ୍ଥିତି ଆଜି ସେମିତି ହେଇଛନ୍ତି। ଆମର ସାମାନ ଆଜି ରିସିଭ୍ କରିନାହିଁ। ଯଦି ତାଙ୍କର କଥାରେ ମୁଇଁ କଣ୍ଟାକ୍ଟ ହେଇଯାଇଥାନ୍ତି ପଇସାରେ, ହେଲେ ମୋର ଆଜି ଏଇ ପରିଣତି ହେଇନଥାନ୍ତା। ଏବେ ମୁଇଁ ଦୁଇ ଗାଡ଼ି 1.5 ଲକ୍ଷ ଟଙ୍କାର ସାମାନ ଆଣିଛି, ମୋର ସାମାନ ମୁଁ କ'ଣ କରିବି?